ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ଜରୁର ଦବାନ୍ତୁ। ରାହୁଲ ଗାନ୍ଧୀଙ୍କ ପ୍ରେସ୍ ମିଟ୍ ଏକ ବମ୍ ଫୁଟେଇଲା ପରି ହୋଇଯାଇଛି। ବିଜେପି ଖେମାରେ ହଡ଼କମ୍ପ ମଚିଯାଇଛି। ବିଜେପି ସରକାର ଆଉ କିଛି ଦିନର ମେହମାନ। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏବଂ ବିଜେପିର ସାଠଗାଁଠରେ କେଉଁ ପ୍ରକାର ଭାବରେ ବିଜେପି 2024ରେ ଭାରତରେ ସରକାର ବନେଇଛି, ସେଇ କଥାକୁ ପର୍ଦ୍ଦାଫାଶ କରିଛନ୍ତି ରାହୁଲ ଗାନ୍ଧୀ ପ୍ରେସମିଟ୍ ଦେଇ। ସେ ବେଙ୍ଗାଲୁରୁ ନିର୍ବାଚନ ମଣ୍ଡଳୀର ଭୋଟର ତାଲିକାକୁ ସେ ପ୍ରେସମିଟ୍ କରିଛନ୍ତି। ଭୋଟର ତାଲିକାରେ ଅନେକ ଧାନ୍ଦଲି ହେବା କଥା ସେ କହୁଛନ୍ତି। 2014 ଯେତେବେଳେ ଇଲେକ୍ସନ୍ ଆସିଥିଲା, ଏହି ଇଲେକ୍ସନରେ ମୋଦିଜୀ ନିଜର ଦମଖମରେ ଜିତିଥିଲେ। ବର୍ଷକୁ 2 କୋଟି ଜବ୍, ସ୍ମାର୍ଟ ସିଟି ଏବଂ 14 14 ଲକ୍ଷ ଟଙ୍କା ନାଗରିକଙ୍କୁ ଦେବା ଓ ବିକାଶ ନାମରେ 2014 ଇଲେକ୍ସନ ମୋଦିଜୀ ଜିତିଥିଲେ। ସେହି ସମୟରେ ମିଡ଼ିଆ ମନମୋହନ ସିଂ ଜୀଙ୍କ ବିରୁଦ୍ଧରେ, ୟାନି କଂଗ୍ରେସଙ୍କ ବିରୁଦ୍ଧରେ ଲାଗିଯାଇଥିଲା। 2G ଘୋଟାଲା, କୋଲ୍ ଘୋଟାଲା, ଅନେକ ଘୋଟାଲାକୁ କେନ୍ଦ୍ର କରି ମିଡ଼ିଆରେ ଚର୍ଚ୍ଚା ଥିଲା। ଆଉ ତାର ଫାଇଦା ବିଜେପି ଓ ସଂଘ ନେଇଥିଲା ଓ ଭାରତବର୍ଷରେ ଆବସୋଲ୍ୟୁଟ୍ ମେଜରିଟି ଆଣିଥିଲା। କିନ୍ତୁ 2024 ଇଲେକ୍ସନଟା ତାର ଉଲ୍ଟା ରୂପ ନେଲା। 2024 ଆସୁ ଆସୁ ବିଜେପିର ଲୋକପ୍ରିୟତା ଧୀରେ ଧୀରେ କମିଯାଇଥିଲା। ଆଉ ସେଇ ଲୋକପ୍ରିୟତା ନଥିବାରୁ ବିଜେପି ଭିତରେ ଭୟ ଆସିଗଲା, ଇଲେକ୍ସନ ହାରିଯିବାର ସମ୍ଭାବନା ବଢ଼ିଯାଇଛି। ତାଙ୍କ ସର୍ଭେରୁ ସେ ଜାଣିପାରିଲେ। ତେଣୁ 2024 ଇଲେକ୍ସନରେ କେଉଁ ପ୍ରକାର ଭାବରେ ଭୋଟର ଧାନ୍ଦଲି ହେଇଛି, ଭୋଟ ଚୋରି ହେଇଛି, ସେ କଥା ରାହୁଲ ଗାନ୍ଧୀ ପ୍ରେସ୍ ମିଟ୍ରେ କହିଛନ୍ତି। ବେଙ୍ଗାଲୁରୁ ଗୋଟିଏ ସିଟ୍କୁ ସେ ନେଇଛନ୍ତି, ଯେଉଁ ସିଟ୍ରେ କଂଗ୍ରେସ ହାରିଯାଇଛି। କର୍ଣ୍ଣାଟକର ବେଙ୍ଗାଲୁରୁରେ 1,04,000 ଭୋଟ ଫର୍ଜି ଭୋଟ କହି ରାହୁଲ ଗାନ୍ଧୀ ପ୍ରେସମିଟ୍ରେ କହିଛନ୍ତି। ଆଉ ଗୋଟିଏ ଘରେ ଲଗଭଗ 4000ରୁ ଅଧିକ ଭୋଟର ରହିବା କଥା ସେ କହୁଛନ୍ତି। ଆଉ ମ୍ୟାକ୍ସିମମ୍ ଭୋଟରମାନଙ୍କର ଭୋଟ ଲିଷ୍ଟରେ ଫଟୋ ନାହିଁ, ପରିଚୟ ଠିକ୍ ନାହିଁ, ଠିକଣା ଠିକ୍ ନାହିଁ ଏବଂ ଜଣେ ବ୍ୟକ୍ତି ଚାରି ଚାରିଟି ଜାଗାରେ ଭୋଟ ଦେବାର ନଜିର ସେ ପ୍ରେସ୍ ମିଟ୍କୁ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କର ଇଏ ବକ୍ତବ୍ୟ, ରାହୁଲ ଗାନ୍ଧୀଙ୍କର ଇଏ ପ୍ରେସ୍ ମିଟ୍ ଭାରତର ସବୁ ସୋସିଆଲ ମିଡ଼ିଆରେ ବ୍ୟାପି ଯାଇଛି। ଗୋଦି ମିଡ଼ିଆର ମୁହଁ ବନ୍ଦ ହେଇଯାଇଛି। ଗୋଦି ମିଡ଼ିଆ ଏ ବିଷୟ ନେଇ କୌଣସି ଜାଗାରେ ଡିବେଟ୍ କରିନାହିଁ। ଗୋଦି ମିଡ଼ିଆ ପ୍ରେସ୍ ମିଟ୍ରେ ଅନେକ ପ୍ରଶ୍ନ ପଚାରିଛି, ଅନେକ ତାଙ୍କର ପ୍ରେସ୍ ମିଟ୍ ରିଲିଜ୍ କିନ୍ତୁ କେହି କରିପାରୁନାହାନ୍ତି। କାରଣ ପ୍ରେସ୍ ମିଟ୍ ଯଦି ରିଲିଜ୍ କରିଦିଆଯାଏ ନ୍ୟାସନାଲ୍ ମିଡ଼ିଆରେ, ବିଜେପି କିଛି ସମୟର ମେହମାନ ହେଇଯିବ। କାରଣ ସରକାର ଆପେ ଆପେ ଭାଙ୍ଗିଯିବ, ଲୋକଲୋଚନକୁ ଇଏ ପର୍ଦ୍ଦାଫାଶ ଆସିଯିବ, ଲୋକଲୋଚନକୁ ଆସିଯିବ। ତେଣୁ ତମାମ ଗୋଦି ମିଡ଼ିଆ ଇଏ ଖବରକୁ ପ୍ରଚାର କରୁନାହିଁ। କିନ୍ତୁ ରାହୁଲ ଗାନ୍ଧୀଙ୍କର ପ୍ରେସମିଟ୍ରେ ସବୁ ମିଡ଼ିଆ ପ୍ରେଜେଣ୍ଟ ଥିଲେ। ବର୍ତ୍ତମାନ ଇଏ ଖବର ସୋସିଆଲ ମିଡ଼ିଆରେ ଘୁରି ବୁଲିଛି। ଅନେକ ଟ୍ୱିଟର ହ୍ୟାଣ୍ଡଲ, ୟୁଟ୍ୟୁବରେ ରାହୁଲ ଗାନ୍ଧୀଙ୍କର ବୟାନ ସାମ୍ନାକୁ ଆସୁଛି। ରାହୁଲ ଗାନ୍ଧୀ ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆକୁ ବିରୋଧ କରୁଛନ୍ତି, ତାଙ୍କ ଦ୍ୱାରା ହେଇଥିବା ଭୋଟ ଚୋରିକୁ ସେ ପର୍ଦ୍ଦାଫାଶ କରୁଛନ୍ତି। ଅନ୍ୟପକ୍ଷରେ ବିଜେପି ଏବଂ ଇଲେକ୍ସନ କମିଶନ ମଧ୍ୟରେ ସାଠଗାଁଠ ସମ୍ପର୍କ ଥିବା ରାହୁଲ ଗାନ୍ଧୀ ତାଙ୍କ ପ୍ରେସ୍ ମିଟ୍ରେ ଦର୍ଶାଉଛନ୍ତି। ସେ ଷ୍ଟେଜ୍ ଉପରେ ଠିଆ ହେଇ ଭୋଟର ପ୍ରତ୍ୟେକ ଜିନିଷକୁ ସେ କାଲକୁଲେସନ୍ କରି ପ୍ରୋଜେକ୍ଟର ମାଧ୍ୟମରେ ଲୋକମାନଙ୍କୁ ଓ ପ୍ରେସ୍ ବାଲାକୁ ସେ ଦେଇଛନ୍ତି ରିପୋର୍ଟ ତଥ୍ୟ ସହ। ରାହୁଲ ଗାନ୍ଧୀ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଅକାଟ୍ୟ ମନେ ହେଉଛି। ତେଣୁ ବୁଦ୍ଧିଜୀବୀ ମହଲରେ, ପଲିଟିକାଲ ଥିଙ୍କରଙ୍କ ମହଲରେ ଇଏ ବିଚାର ଆସିଛି, ମୋଦିଜୀଙ୍କ ସରକାର କିଛି ଦିନର ମେହମାନ। ଯଦି ଯେ ପ୍ରେସମିଟ୍କୁ ବେସ୍ କରି ତନାଘନା କରାଯାଏ, ଇନଭେଷ୍ଟିଗେସନ୍ କରାଯାଏ ଏବଂ ଏଫଆଇଆର୍ ଲଜ୍ ହୁଏ, ଇଲେକ୍ସନ କମିଶନ ଫସିବା ସହିତ ସହିତ ଯେତିକି ସିଟ୍ରେ ଫର୍ଜିବାଡ଼ା କରି ଏମ୍ପି ବିଜୟୀ ହେଇଛନ୍ତି, ସେମାନଙ୍କର ପଦ ଚାଲିଯିବ। ଆପଣମାନଙ୍କୁ ସମସ୍ତଙ୍କୁ ନଜିର ଅଛି, 1971ରେ ଜଷ୍ଟିସ୍ ସିହ୍ନା ଆଲାହାବାଦ ହାଇକୋର୍ଟରେ ଇନ୍ଦିରା ଗାନ୍ଧୀଜୀଙ୍କର ଏମ୍ପି ସିଟ୍କୁ ରଦ୍ଦ କରିଦେଇଥିଲେ। ତାଙ୍କର ଭୁଲ ଥିଲା ଯେ ସିଏ ଅଫିସରକୁ, ସରକାରୀ ଅଫିସରକୁ ଇଲେକ୍ସନ ଏଜେଣ୍ଟ ରୂପେ ୟୁଜ୍ କରିଥିଲେ, ଅର୍ଥାତ୍ ସରକାରୀ ମେସିନାରୀର ଦୁରୁପଯୋଗ କରାଯାଇଥିଲା କହି ତାଙ୍କ ମେମ୍ବର ଅଫ୍ ପାର୍ଲାମେଣ୍ଟ ରଦ୍ଦ କରାଯାଇଥିଲା। ଯଦି ଭୋଟର ଲିଷ୍ଟରେ ଫର୍ଜରୀ କରି ଇଲେକ୍ସନ ଜିତା ଯାଇଥାଏ, ଏହା ତ ସଂଘୀୟ ଅପରାଧ। ଇଏ ଅପରାଧ ସାମ୍ନାକୁ ଆସିଗଲେ ନା ଇଲେକ୍ସନ କମିଶନ ବଞ୍ଚିପାରିବେ, ନା ବର୍ତ୍ତମାନ ସତ୍ତାରୂଢ଼ ଶାସନ ସତ୍ତା ରହିପାରିବ, ନା ଯେଉଁ ଫର୍ଜି ଭୋଟ ମାଧ୍ୟମରେ ଯେଉଁମାନେ ଜିତିକି ଯାଇଛନ୍ତି ସେମାନଙ୍କର ଏମ୍ପି ସିଟ୍ ବି ବଞ୍ଚିବ ନାହିଁ। କାରଣ ଏହା ନାଗରିକମାନଙ୍କ ପ୍ରତି ଏକ ଧୋକା, ଗଣତନ୍ତ୍ର ପାଇଁ ଏକ ଧୋକା। ଗଣତନ୍ତ୍ରରେ ତାକତବର ହେଉଛନ୍ତି ସାଧାରଣ ନାଗରିକ, ସାଧାରଣ ଭୋଟର। ପ୍ରତି 5 ବର୍ଷକୁ ଥରେ ଭୋଟର ତାଙ୍କ ମନପସନ୍ଦ ଲିଡରକୁ ବାଛନ୍ତି। ଯଦି ଇଲେକ୍ସନ କମିଶନର ସାଠଗାଁଠରେ ସତ୍ତାରୂଢ଼ ଦଳ ମନି ମିଡ଼ିଆ ମାଫିଆର ୟୁଜ୍ କରି ଭୋଟ ଚୋରି କରନ୍ତି, ତାହେଲେ ଗଣତନ୍ତ୍ରର ହନନ ହେଉଛି। ଗଣତନ୍ତ୍ରର ହନନ, ଗଣତନ୍ତ୍ରର କ୍ଷତି, ଅର୍ଥାତ୍ ସମ୍ବିଧାନ ବିରୋଧ ହେଉଛି। ସମ୍ବିଧାନ ବିରୋଧ ଅର୍ଥାତ୍ ଦେଶଦ୍ରୋହ ମାମଲା ରୁଜୁ ହେଉଛି। କାରଣ ଦେଶର ନାଗରିକମାନଙ୍କର ଭାବନାର ସହିତ ଖେଳ କରାଯାଇଛି, ସମ୍ବିଧାନର ବିଚାରକୁ ଉଲ୍ଲଂଘନ କରାଯାଇଛି ଏବଂ କାନୁନକୁ ବିଲକୁଲ ପାଳନ କରାଯାଏ ନାହିଁ। ଯଦି ଏଇ ପ୍ରକାର ତଥ୍ୟ ପ୍ରମାଣ ହେଇଯାଏ କୋର୍ଟ ସାମ୍ନାରେ, ଆଉ ରାହୁଲ ଗାନ୍ଧୀ ଦେଉଥିବା ତଥ୍ୟ ଏଭିଡେନ୍ସ ଯଦି ସତ୍ୟ ବାହାରେ, ବିଜେପି ସରକାର କିଛି ଦିନର ମେହମାନ ବନିଯିବ। ଯେଉଁ ତଥ୍ୟ ସେ ପ୍ରେସ୍ ମିଡ଼ିଆକୁ ଦେଇଛନ୍ତି, ଇଏ ପ୍ରେସ୍ ମିଡ଼ିଆ, ପ୍ରତ୍ୟେକ ପ୍ରେସ୍ରେ, ପ୍ରତି ନ୍ୟାସନାଲ ମିଡ଼ିଆରେ, ଯାହାକୁ ଗୋଦି ମିଡ଼ିଆ କୁହାଯାଏ, ଗୋଟିଏ ଦିନ ବି ବାଜିଯାଏ, ତାହେଲେ ବିଜେପିର ବହୁତ କିଛି ଲସ୍ ହେଇଯିବ। ମୋଦିଜୀ, ଅମିତ ଶାହଜୀ, ଇଲେକ୍ସନ କମିଶନର ଏବଂ ବିଜେପିରେ ଜିତିଥିବା, ଫର୍ଜି ଭୋଟରେ ଜିତିଥିବା ବିଜେପି, କଂଗ୍ରେସ ଓ ଯେକୌଣସି ପଲିଟିକାଲ ପାର୍ଟିର ଏମ୍ଏଲ୍ଏ, ଏମ୍ପି, ସେମାନଙ୍କର ସଦସ୍ୟତା ରଦ୍ଦ ହେବାର ସମ୍ଭାବନା ବଢ଼ିଯାଇଛି। ରାହୁଲ ଗାନ୍ଧୀଙ୍କର ଇଏ ବିସ୍ଫୋରକ ଇଣ୍ଟରଭ୍ୟୁ ଭାରତକୁ ଦୋହଲେଇ ଦେଇଛି। ଗଣତନ୍ତ୍ର ରାଷ୍ଟ୍ରରେ, ଭାରତ ଏକ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର, ଯଦି ଗଣତନ୍ତ୍ର ରାଷ୍ଟ୍ରରେ ଏହି ପ୍ରକାର ଭାବରେ ଭୋଟ ଚୋରି କରାଯାଏ ଆଉ ଭୋଟ ଚୋରି କରିବା ପାଇଁ ଯଦି ମେସିନାରୀ ସହଯୋଗ କରେ, ସାମ୍ବିଧାନିକ ସଂସ୍ଥା ସହଯୋଗ କରେ, ତାହେଲେ ଏହା ଦେଶର ଡେମୋକ୍ରେସି ପାଇଁ ବିଶେଷ ବିପଦ। ଶଶି ଥରୁର ତାଙ୍କ ପ୍ରେସ୍ ମିଟ୍ରେ ବି ସେ କହିଛନ୍ତି ଯେ ଇଲେକ୍ସନ କମିଶନରଙ୍କୁ ରାହୁଲ ଗାନ୍ଧୀଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନର ଜବାବ ଦେବା ଉଚିତ। ରାହୁଲ ଗାନ୍ଧୀଙ୍କର ପ୍ରଶ୍ନ ଯେ ସିସିଟିଭି ରେକର୍ଡ଼ିଂ ମଗାଯାଇଛି ଏବଂ voter list, electoral voter list ସମ୍ପୂର୍ଣ୍ଣ ରୂପେ ଲୋକଙ୍କୁ ଦେବା ପାଇଁ ସେ କହିଛନ୍ତି। 10 ବର୍ଷ ତଳରୁ ଯେତିକି ବି ରିପୋର୍ଟ, ସବୁ ରିପୋର୍ଟ ସେ ମାଗିଛନ୍ତି। ସିସିଟିଭି ଫୁଟେଜ୍ ବି ସେ ମାଗିଛନ୍ତି ଓ ଡିଜିଟାଲ ଭୋଟର ଲିଷ୍ଟ ବି ରାହୁଲ ଗାନ୍ଧୀ ମାଗିଛନ୍ତି, ଯେଉଁଟାକି ଇଲେକ୍ସନ କମିଶନ, ନ୍ୟାସନାଲ ପାର୍ଟି, କଂଗ୍ରେସ ଗୋଟିଏ ନ୍ୟାସନାଲ ପାର୍ଟି, ନ୍ୟାସନାଲ ପାର୍ଟିକୁ ଦେବା ଦରକାର। ଯଦି ତାହା ପାଇଁ କୌଣସି କ୍ରାଇଟେରିଆ ଥାଏ, ଫିଜ୍ ବନ୍ଧାଯାଏ, ତାହା ବି କରି ଦେଇଦେବା ଉଚିତ। ଶଶି ଥରୁରଙ୍କ ଏ ବକ୍ତବ୍ୟ ବି ସାମ୍ନାକୁ ଆସିଛି। ଅନେକ ଏକ୍ସ ହ୍ୟାଣ୍ଡେଲରେ ପଲିଟିକାଲ ଥିଙ୍କର, ଆଡ଼ଭୋକେଟ୍, ଭାରତର ବୁଦ୍ଧିଜୀବୀ ଏହା ଉପରେ ତର୍ଜମା କରୁଛନ୍ତି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।